ବିଲୁପ୍ତ ହେବାକୁ ବସିଲାଣି ପାରଳାର ଗଜପତି ମହାରାଜା ମାନଙ୍କ ଦ୍ୱାରା ନିର୍ମିତ ସାଗର ଯୋଜନା। ଶତାଧିକ ବର୍ଷ ପୂର୍ବେ ପାରଳାଖେମୁଣ୍ଡିର ପ୍ରଜାବତ୍ସଳ ଶାସକମାନେ ଏହି ଅଞ୍ଚଳର ବିକାଶ ପାଇଁ ସାଗର ଯୋଜନା ମାଧ୍ୟମରେ ପାଞ୍ଚଟି ବୃହତ ସାଗର ଖୋଳିଥିଲେ। ଚାଷୀ ଓ ମତ୍ସ୍ୟଜୀବୀମାନଙ୍କ ସହ ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସୁଥିବା ଏସବୁ ପୋତି ହୋଇଗଲାଣି। ସରକାରଙ୍କ ଅବହେଳା ଯୋଗୁଁ ମତ୍ସ୍ୟଜୀବୀମାନଙ୍କ କାମରେ ଆସୁନାହିଁ କି ଜଳସେଚନ ହୋଇପାରୁନି। ଆସନ୍ତୁ ଦେଖିବା ଗଜପତିରୁ ଏହି ରିପୋର୍ଟ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହର ତଥା ଆଖପାଖ ଅଞ୍ଚଳରେ ତତ୍କାଳୀନ ପାରଳା ଶାସକମାନେ ଚାଷୀଙ୍କ ସୁବିଧା ତଥା ବନ୍ୟା ନିୟନ୍ତ୍ରଣ ପାଇଁ ଜଳସେଚନ ଯୋଜନା କରି ପାଞ୍ଚଟି ବୃହତ ସାଗର ଖୋଳିଥିଲେ ଏବଂ ଏଗୁଡ଼ିକ ମହେନ୍ଦ୍ରତନୟା ନଦୀ ସହ କେନାଲ ସଂଯୋଗ କରିଥିଲେ। ଏସବୁ ଯୋଜନା ଏତେ ଉଚ୍ଚକୋଟୀର ଥିଲା ଯେ ନଦୀର ଅଧିକ ଜଳ କେନାଲ ମାଧ୍ୟମରେ ଚାଷ ଜମିକୁ ମାଡ଼ିବ ଓ ସାଗରର ସବୁ ଭର୍ତ୍ତି ହୋଇ ପୁଣି ତଳେ ଥିବା ଚାଷ ଜମିକୁ ଜଳ ଯୋଗାଇବ, ପରେ ବଳକା ପାଣି ନଦୀରେ ମିଶିବ। ଏତେ ସୁନ୍ଦର ଯୋଜନା ଏବେ ବିଲୁପ୍ତ ହେବାକୁ ଯାଉଛି। ଖାଲି ଯେ ହଜାର ହଜାର ଚାଷୀ ଏଥିରେ ଉପକୃତ ହେଉଥିଲେ ତାହା ନୁହେଁ, ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ମଧ୍ୟ ଜୀବିକା ନିର୍ବାହ କରୁଥିଲେ। ଏହା ସହିତ ସ୍ଥାନୀୟ ଜନସାଧାରଣ ପାନୀୟ ଜଳ ପାଇଁ ଏସବୁର ପାଣି ବ୍ୟବହାର କରୁଥିବା ବେଳେ ଆମୋଦ ପ୍ରମୋଦ ପାଇଁ ଲୋକମାନେ ବ୍ୟବହାର କରୁଥିଲେ। ଜଳସେଚନ ବିଭାଗ ତଥା ରାଜ୍ୟ ସରକାରଙ୍କ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଏହି ପାଞ୍ଚଟି ସାଗର ଆଜି ଶ୍ରୀହୀନ ହୋଇପଡ଼ିଛି।
ପାରଳାଖେମୁଣ୍ଡି ମହାରାଜାଙ୍କର ଅମଳରେ ଆଖପାଖ ଅଞ୍ଚଳରେ ପାଞ୍ଚଟି ସାଗର ତିଆରି କରାଯାଇଥିଲା। ଏହି ପାଞ୍ଚଟି ସାଗର ଉପରେ କୃଷିଜୀବୀ ଏବଂ ମତ୍ସ୍ୟଜୀବୀ ମାନଙ୍କର ଜୀବନ ନିର୍ବାହ କରି ଚଳି ଆସୁଥିଲେ ଏବଂ ସେ ସମୟରେ ଦୁଇଟି ତିନୋଟି ଫସଲ ମଧ୍ୟ ବର୍ଷକୁ ସେମାନେ ଆଦାୟ କରିପାରୁଥିଲେ। ବିଭିନ୍ନ କେନାଲ ମାଧ୍ୟମରେ ମଧ୍ୟ ସେମାନଙ୍କର ଜମି ଚାଷ ହୋଇପାରୁଥିଲା। ଆଜି ସେଇ ପାଞ୍ଚଟି ସାଗର ଯାକ ମଧ୍ୟ ପଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଛି ଏବଂ ସେଥିରେ ଦଳ ଏବଂ ବିଭିନ୍ନ ଗଛଲତା ମଧ୍ୟ ହେଇଛି। ଏହାର ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ସରକାରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥି ପୂର୍ବରୁ ରାମସାଗର ଏବଂ ସୀତାସାଗରର ମଧ୍ୟ ପଙ୍କ ଉଦ୍ଧାର କରାଯାଇଥିଲା, ତାହା ଦ୍ୱାରା ମଧ୍ୟ କିଛି ହେଇପାରିଲାନି। ଏଇ ସାଗର ଗୁଡ଼ିକର ଯଦି ପୁନରୁଦ୍ଧାର କରାଯାଏ, ତାହେଲେ ପିଇବା ପାଣି ଏବଂ ଚାଷ ପାଇଁ ଚାଷୀମାନଙ୍କର ଉନ୍ନତିର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ନାମ ମଧ୍ୟ ସ୍ୱର୍ଣ୍ଣଲିପିରେ ଲିପିବଦ୍ଧ ହୋଇ ଆପଣଙ୍କ ସରକାରଙ୍କର ନାମ ମଧ୍ୟ ଇଏ ରହିବ ସବୁଦିନ ପାଇଁ।
ପାଞ୍ଚଟି ସାଗର ଯଥା ରାମସାଗର, ସୀତାସାଗର, ଲକ୍ଷ୍ମଣ ସାଗର, କୃଷ୍ଣ ସାଗର, ଗଜପତି ସାଗର ବର୍ଷ ବର୍ଷ ଧରି ଚାଷୀମାନଙ୍କର ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଚାଷୀଙ୍କୁ ବାରମାସୀ ଫସଲ ପାଇଁ ପାଣି ଯୋଗାଇ ଆସୁଥିବା ବେଳେ ମତ୍ସ୍ୟଜୀବୀଙ୍କ ପେଟ ପାଟଣା ତଥା ଗୁଜୁରାଣ ମେଣ୍ଟାଉଥିଲା। ଆଜି ସେହି ସାଗର ସବୁ ବିଭାଗୀୟ ଅଧିକାରୀମାନଙ୍କ ଅଣଦେଖା, ଉଦାସୀନତା, ବୈମାତୃକ ମନୋଭାବ ଏବଂ ସର୍ବୋପରି ରକ୍ଷଣାବେକ୍ଷଣର ଅଭାବରେ ଗତ କିଛି ବର୍ଷ ହେଲାଣି ପଙ୍କ, ମାଟି, ଘାସ ବୁଦା ଓ ଦଳରେ ପୋତି ହୋଇଗଲାଣି। ବହୁ ବର୍ଷ ପୂର୍ବେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ରାମସାଗର କିଛି ମରାମତି କରାଯାଇଥିଲା। ହେଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ବିଭାଗର କୌଣସି ନଜର ନଥିବା ସୁଯୋଗ ନେଇ ବର୍ତ୍ତମାନ କିଛି ବର୍ଷ ହେଲାଣି ଅସାମାଜିକ ଲୋକମାନେ ଏଗୁଡ଼ିକ ଡଷ୍ଟବିନ୍ ଭାବରେ ବ୍ୟବହାର କରୁଥିବା ଲକ୍ଷ୍ୟ କରାଯାଇଛି। ସହରର ଉପକଣ୍ଠରେ ଥିବା ରାମସାଗର ଓ ସୀତାସାଗରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଆଣି ଫୋପାଡ଼ି ଦିଆଯାଉଥିବା ଲକ୍ଷ୍ୟ କରାଯାଇଛି। ଏଭଳି ହେବା ଫଳରେ ଦୁର୍ଗନ୍ଧମୟ ପରିବେଶ ହୋଇପଡ଼ିଲାଣି, ଯାହାରି ଫଳରେ ପ୍ରାତଃ ଭ୍ରମଣ ଓ ସନ୍ଧ୍ୟା ଭ୍ରମଣରେ ଆମୋଦ ପ୍ରମୋଦ ପାଇଁ ଆଉ ଏଠାକୁ କେହି ଆସୁନାହାନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ରାମସାଗର, କୃଷ୍ଣସାଗର ଓ ଗଜପତି ସାଗରକୁ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର RRR ଯୋଜନାରେ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ଟେଣ୍ଡର ଫାଇନାଲ ହୋଇନାହିଁ। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସାଗର ଓ କେନାଲ ଗୁଡ଼ିକରେ ରିନୋଭେସନ କାମ ହେବ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।